ନମସ୍କାର, ମାଇସେଲ୍ଫ ସୁଜିତ କୁମାର ନାୟକ। ସମସ୍ତଙ୍କୁ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। Welcome to my YouTube video Sujit Education. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ, ଯେଉଁଥିରେ ରହିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ବଣ ଜଙ୍ଗଲ ଘେରା କୋରାପୁଟ ମାଟିର ଏକମାତ୍ର ପ୍ରସିଦ୍ଧ ଶୈବପୀଠ, ଜୟପୁରର ରାଜା ବୀର ବିକ୍ରମ ଦେବଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିବା ଏକମାତ୍ର ପ୍ରସିଦ୍ଧ ଶୈବପୀଠ, କୋରାପୁଟ ଜିଲ୍ଲାର ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏକ ପ୍ରସିଦ୍ଧ ଶୈବପୀଠ। ତେବେ ଡେରି କାହିଁକି? ଚାଲନ୍ତୁ ଜାଣିବା ସେହି ପ୍ରସିଦ୍ଧ ଶୈବପୀଠଟି କେଉଁଠାରେ ଅଛି, ଏହାର କ'ଣ କ'ଣ ମହିମା ରହିଛି, ଏହି ପ୍ରସିଦ୍ଧ ଶୈବପୀଠକୁ ଆପଣମାନେ ଆସିବାକୁ ଚାହିଁଲେ କିପରି ଆସିବେ, ଏ ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। କୋରାପୁଟ ଓଡ଼ିଶାର ଏକମାତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜିଲ୍ଲା। ପାହାଡ଼, ପର୍ବତ, ବଣ ଜଙ୍ଗଲ, ନଦୀ ଝରଣାରେ ପରିପୂର୍ଣ୍ଣ। ଏଠାକାର ସଂସ୍କୃତି, ଏଠାକାର ପରମ୍ପରା ସବୁଠାରୁ ନିଆରା। ସରଳ ନିଷ୍କପଟ ଆଦିମ ଜନଜାତିର କଥା ହେଉ କିମ୍ବା ପ୍ରାକୃତିକ ସମ୍ପଦରେ ଭରା ଜିଲ୍ଲାର କଥା ହେଉ, ସବୁଥିରେ ଏହି କୋରାପୁଟ ମାଟି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏହି ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲାରେ ରହିଛି ଅନେକ ଐତିହାସିକ ସ୍ଥାନ ଓ ପୌରାଣିକ ସ୍ଥାନ। ସେଥିମଧ୍ୟରୁ ଗୋଟିଏ ପ୍ରସିଦ୍ଧ ସ୍ଥାନ ହେଉଛି ଗୁପ୍ତେଶ୍ୱର। ଏହି ଗୁପ୍ତେଶ୍ୱର ଶୈବପୀଠଟି କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୈପାରିଗୁଡ଼ା ବ୍ଲକରେ ଅବସ୍ଥିତ। ଗୁପ୍ତେଶ୍ୱର ପାହାଡ଼ର ଶିଖର ଦେଶରେ ଥିବା ଏକ ବିରାଟ ଗୁମ୍ଫାରେ ଏହି ଶିବଲିଙ୍ଗଟି ରହିଛି। ଗୁମ୍ଫା ଭିତରେ 10 ଫୁଟ ଗଲେଇ ଓ 3 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିରାଟ ଶିବଲିଙ୍ଗ ରହିଛି। ଏହି ଗୁପ୍ତେଶ୍ୱର ଶୈବପୀଠରେ ଥିବା ଶିବଲିଙ୍ଗଟି ଦିନକୁ ଦିନ ବଢ଼ୁଥିବା ନେଇ ମଧ୍ୟ ବିଶ୍ୱାସ କରାଯାଉଛି। ସ୍ଥାନୀୟ ଲୋକଙ୍କ ମତ ଅନୁଯାୟୀ ଏହି ଗୁପ୍ତେଶ୍ୱର ଶୈବପୀଠଟି 1665 ଖ୍ରୀଷ୍ଟାବ୍ଦରେ ଲୋକଲୋଚନକୁ ଆସିଥିଲା। ଏହି ପ୍ରସିଦ୍ଧ ଶୈବପୀଠଟି କିପରି ଲୋକଲୋଚନକୁ ଆସିଲା, ତାହାର ମଧ୍ୟ ଏକ ସୁନ୍ଦର କାହାଣୀ ରହିଛି। ସେ କାହାଣୀଟି ହେଲା, ଦିନକର ଘଟଣା, ଜଣେ ଶିକାରୀ ଘଞ୍ଚ ଜଙ୍ଗଲକୁ ଶିକାର କରିବାକୁ ବାହାରିଲା। ସେଠାରେ ଯାଇ ଛୋଟ ହରିଣ ଛୁଆଟିକୁ ଶରବଦ୍ଧ କଲା। ଛୋଟ ହରିଣ ଛୁଆଟି ପ୍ରାଣ ବିକଳରେ ଛଟପଟ ହୋଇ ପାଖରେ ଥିବା ଏକ ଗୁମ୍ଫା ମଧ୍ୟକୁ ଯାଇ ଲୁଚିଲା। ଶିକାରୀ ଜଣକ ମଧ୍ୟ ବହୁ ଖୋଜାଖୋଜି କରି ସେଇ ଗୁମ୍ଫା ମଧ୍ୟକୁ ଯାଇ ପ୍ରବେଶ କଲା। ସେଠାରେ ଯାଇ ଦେଖିଲା, ହରିଣ ଛୁଆଟି ଏକ ବିରାଟ ଶିବଲିଙ୍ଗ ତଳେ ଶୋଇଛି। ଯେତେବେଳେ ଶିକାରୀ ଜଣକ ସେଇ ହରିଣ ଛୁଆଟିକୁ କାଢ଼ିବାକୁ ଚେଷ୍ଟା କରିଛି, ଦେବଦେବ ମହାଦେବ ଶୂନ୍ୟବାଣୀ କଲେ, "ହେ ଶିକାରୀ ଜଣକ, ତୁ ସେଇ ହରିଣ ଛୁଆକୁ ନେଇପାରିବୁନି, କାରଣ ସେ ମୋର ଶରଣରେ ଅଛି। ଯଦି ତୁ ତାକୁ ନେବୁ, ତୋର ନିଶ୍ଚୟ ମୃତ୍ୟୁ ଘଟିବ।" କିନ୍ତୁ ଶିକାରୀ ଜଣକ ମହାଦେବଙ୍କ କଥାକୁ ଭ୍ରୂକ୍ଷେପ ନ କରି ସେ ହରିଣ ଛୁଆଟିକୁ ଘରକୁ ନେବା ପାଇଁ ଜିଦ୍ ଧରି ବସିଲା। ଶିକାରୀ ଜଣକର ଗୋଟିଏ ଆଖି ମଧ୍ୟ ନଥିଲା। ସେ ଗୋଟିଏ ଆଖିରେ ହିଁ ଶିକାର କରୁଥିଲା। ଶେଷରେ ଦେବଦେବ ମହାଦେବ ଶିକାରୀ ଜଣକର ଆଖିଟିକୁ ଭଲ କରିଦେଇଛନ୍ତି। ଏହା ଦେଖି ଶିକାରୀ ଜଣକ ଆଶ୍ଚର୍ଯ୍ୟ ହୋଇ ଘରକୁ ଯାଇଛି। ଏକଥା ଜୟପୁର ରାଜା ବୀର ବିକ୍ରମ ଦେବଙ୍କ କାନରେ ପଡ଼ିଛି। ବୀର ବିକ୍ରମ ଦେବ ଶିକାରୀ ଜଣକୁ ନିଜ ରାଜଦରବାରକୁ ଡାକି ତାଠାରୁ ସମସ୍ତ କଥା ବୁଝି ନେଇଛନ୍ତି। ଏହାପରେ ରାଜା ବୀର ବିକ୍ରମ ଦେବ ସମସ୍ତ ସୈନ୍ୟ ସାମନ୍ତଙ୍କ ସହ ସେହି ଆଲୌକିକ ସ୍ଥାନକୁ ଖୋଜିବା ପାଇଁ ବାହାରିଛନ୍ତି। ଶେଷରେ ରାଜାଙ୍କୁ ସ୍ୱପ୍ନାଦେଶ ହେବାରୁ ସେହି ଆଲୌକିକ ଗୁମ୍ଫାକୁ ଯାଇଛନ୍ତି। ଗୁମ୍ଫାରେ ଥିବା ସେ ବିରାଟ ଶିବଲିଙ୍ଗକୁ ଦେଖି ଆଶ୍ଚର୍ଯ୍ୟ ହୋଇ ରାଜା ପ୍ରଥମ ଥର ପାଇଁ କହିଛନ୍ତି, "ହେ ଗୁପ୍ତେଶ୍ୱର!" ସେହି ଦିନଠାରୁ ଏହି ଶୈବପୀଠ ଗୁପ୍ତେଶ୍ୱର ନାମରେ ପରିଚିତ। ଏହି ଶୈବପୀଠଟି ଗୁପ୍ତ ଅବସ୍ଥାରେ ଥିବାରୁ ଏପରି ନାମକରଣ କରାଯାଇଛି। ଗୁପ୍ତେଶ୍ୱର ଶୈବପୀଠ କୋରାପୁଟ ଠାରୁ 80 କିଲୋମିଟର ଓ ଜୟପୁର ଠାରୁ 60 କିଲୋମିଟର ଦୂରତାରେ ରହିଛି। ପ୍ରଥମେ କୋରାପୁଟର ମୁଖ୍ୟ ସହର ଜୟପୁରକୁ ଆସି ସେଠାରୁ 23 କିଲୋମିଟର ଦୂରତା ବୈପାରିଗୁଡ଼ାକୁ ଆସିବାକୁ ପଡ଼ିବ। ବୈପାରିଗୁଡ଼ା ଛକରୁ ବାମ ପଟେ ଗଲେ ମାଲକାନଗିରି ଓ ସିଧା ଗଲେ ଗୁପ୍ତେଶ୍ୱର। ବୈପାରିଗୁଡ଼ା ଠାରୁ ରାମଗିରି 24 କିଲୋମିଟର ଓ ରାମଗିରି ଠାରୁ ଗୁପ୍ତେଶ୍ୱର ମାତ୍ର 13 କିଲୋମିଟର। ବାବା ଗୁପ୍ତେଶ୍ୱର ଶୈବପୀଠକୁ ପହଞ୍ଚିବାକୁ 7ରୁ 8 କିଲୋମିଟର ଥିବ, ଡାହାଣ ପଟେ ଏକ ବିରାଟ ବୃକ୍ଷ ଗଣେଶଙ୍କୁ ଦର୍ଶନ କରିବାର ବିଧି ରହିଛି। ଗୁପ୍ତେଶ୍ୱର ଶୈବପୀଠକୁ ପହଞ୍ଚିବା ପାଇଁ 5 କିଲୋମିଟର ଥିବ, ଏକ ପାହାଡ଼ିଆ ତୀକ୍ଷ୍ଣ ଘାଟି ରାସ୍ତା ପଡ଼େ। ଏହାକୁ ସ୍ଥାନୀୟ ଭାଷାରେ ଡକ୍ରି ଘାଟି ବୋଲି କହନ୍ତି, କାରଣ ଏହି ଘାଟିରେ ଯେକୌଣସି ଲୋକ ମଧ୍ୟ ଚଢ଼ିଲା ଏବଂ ଓହ୍ଲାଇଲା ବେଳେ ସେମାନଙ୍କ ଅଣ୍ଟା ଡକ୍ରି ବା ବୁଢ଼ୀ ଲୋକର ଅଣ୍ଟା ପରି ନଇଁ ପଡ଼େ। ଏହି ଡକ୍ରି ଘାଟି ଆରମ୍ଭରେ ମା ଡାଲଖାଇଙ୍କର ଏକ ଛୋଟ ମନ୍ଦିରଟିଏ ଅଛି। ସେଠାରେ ଡାଳ ଦେଇ ଯାତ୍ରା ଆରମ୍ଭ କରିବାର ବିଧି ରହିଛି। ଡକ୍ରି ଘାଟି ତଳେ ମା ବନଦୁର୍ଗାଙ୍କର ଏକ ସୁନ୍ଦର ମନ୍ଦିରଟିଏ ମଧ୍ୟ ରହିଛି। ସେଠାରେ ମଧ୍ୟ ପୂଜାର୍ଚ୍ଚନା କରି ଯାତ୍ରା ଆରମ୍ଭ କରିବାର ବିଧି ରହିଛି। ଗୁପ୍ତେଶ୍ୱର ଶୈବପୀଠକୁ ପହଞ୍ଚିବାକୁ ଅଳ୍ପ ଦୂର ଥିବ, ବାମ ପଟେ ଆଦ୍ୟ ଦେବତା ଶ୍ରୀ ଗଣେଶ ଓ ବୃଷଭଙ୍କୁ ଦର୍ଶନ କରିବାର ପରମ୍ପରା ରହିଛି। ଏହି ଗୁପ୍ତେଶ୍ୱର ଶୈବପୀଠଟି ରାମାୟଣ ସହିତ ମଧ୍ୟ ଜଡ଼ିତ। ପୌରାଣିକ କଥା ଅନୁସାରେ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ 14 ବର୍ଷ କାଳ ବନବାସରେ ବାହାରିଥିଲେ। ଏହି ବନବାସ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର କୋରାପୁଟ ଜିଲ୍ଲାରେ ଥିବା ଦଣ୍ଡକାରଣ୍ୟ ଜଙ୍ଗଲକୁ ମଧ୍ୟ ଆସିଥିଲେ। ଏ ବିଷୟରେ ବିଶିଷ୍ଟ ଓଡ଼ିଆ ଲେଖକ କାଳିଦାସ ତାଙ୍କ ଦ୍ୱାରା ରଚିତ ମେଘଦୂତ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏହି ବନବାସ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଗୁପ୍ତେଶ୍ୱର ପାହାଡ଼ରେ ଥିବା ଗୁମ୍ଫା ମଧ୍ୟରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ତେଣୁ ଏହି ଗୁପ୍ତେଶ୍ୱର ଶୈବପୀଠରେ ଥିବା ଶିବଲିଙ୍ଗଟିକୁ ସ୍ୱୟଂ ଶ୍ରୀରାମଚନ୍ଦ୍ର ସ୍ଥାପନ କରିଛନ୍ତି ବୋଲି ଲୋକମତ ରହିଛି। ଏହି ଗୁପ୍ତେଶ୍ୱର ପାହାଡ଼ ନିକଟରେ ଦୁଇଟି ଜଳାଶୟ ମଧ୍ୟ ରହିଛି, ଯାହାକି ପୁରାଣ ସହିତ ମଧ୍ୟ ଜଡ଼ିତ। ସେହି ଦୁଇଟି ଜଳାଶୟ ମଧ୍ୟରୁ ଗୋଟିଏ ହେଉଛି ରାମକୁଣ୍ଡ ଓ ଅନ୍ୟଟି ହେଉଛି ସୀତାକୁଣ୍ଡ। ସ୍ଥାନୀୟ ଲୋକଙ୍କ ମତ ଅନୁଯାୟୀ ବନବାସ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତାଦେବୀଙ୍କ ସହ ଏହି ଦୁଇଟି କୁଣ୍ଡରେ ସ୍ନାନ କରୁଥିଲେ। ଏହି ବିଶ୍ୱାସରେ ଆଜି ମଧ୍ୟ ଭକ୍ତମାନେ ରାମକୁଣ୍ଡ ଓ ସୀତାକୁଣ୍ଡର ଜଳକୁ ମୁଣ୍ଡରେ ଲଗାନ୍ତି। ଏହି ପବିତ୍ର ଗୁପ୍ତେଶ୍ୱର ଶୈବପୀଠରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦଚିହ୍ନ ମଧ୍ୟ ରହିଛି, ଯାହାକୁ ଭକ୍ତମାନେ ରାମ ପାଦୁକା ବୋଲି କହନ୍ତି। ଏହି ପାଦଚିହ୍ନ ଶ୍ରୀରାମଚନ୍ଦ୍ରଙ୍କ ବନବାସ ସମୟରେ ବୋଲି ସ୍ଥାନୀୟ ଲୋକମାନେ ମତ ଦିଅନ୍ତି। ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଏହି ପାଦଚିହ୍ନକୁ ଦର୍ଶନ କରି ଆଶୀର୍ବାଦ କାମନା କରନ୍ତି। ଏହି ଗୁପ୍ତେଶ୍ୱର ମହାପ୍ରଭୁଙ୍କ ଆଉ ଏକ ବିଶେଷତ୍ୱ ହେଲା, ଶିବଲିଙ୍ଗ ପାଖରେ ଏକ ମହୁଫେଣା ରହିଛି, ଯେଉଁ ମହୁଫେଣାରୁ ବର୍ଷକୁ ତିନିଥର ମାତ୍ର ମହୁ ଝରେ। ପୂର୍ବେ ଏହି ମହୁଫେଣାର ମହୁରେ ମହାଦେବଙ୍କ ମାର୍ଜନା କରାଯାଉଥିଲା। ଗୁପ୍ତେଶ୍ୱର ଶୈବପୀଠର ପାଦଦେଶରେ ଏକ ସୁନ୍ଦର ନଈଟିଏ ବହିଯାଇଛି, ଯାହାର ନାମଟି ହେଉଛି ସାବେରୀ। ଏହି ସାବେରୀ ନଦୀ ବହୁତ ପଥୁରିଆ ଓ ବିପଦପୂର୍ଣ୍ଣ। ତେଣୁ ନଦୀ କୂଳରେ ଭକ୍ତମାନଙ୍କ ପାଇଁ ଶିଙ୍କୁଳି ଧରି ଗାଧୋଇବାର ବ୍ୟବସ୍ଥା କରାଯାଇଛି। ଏହି ଶୈବପୀଠର ଆଖପାଖରେ ପ୍ରାୟ ଆଠଟି ଗୁମ୍ଫା ରହିଛି। ପ୍ରତ୍ୟେକ ଗୁମ୍ଫାରେ ବିଭିନ୍ନ ପ୍ରକାର ଦେବାଦେବୀ ମଧ୍ୟ ରହିଛନ୍ତି। ସେହି ଗୁମ୍ଫାମାନଙ୍କ ମଧ୍ୟରୁ ଗୋଟିଏ ଗୁମ୍ଫାରେ ରହିଛନ୍ତି ମା କାଳିଗାଈ। ସେଠାରେ ବର୍ଷ ସାରା କ୍ଷୀର ବାହାରେ। ଭକ୍ତମାନେ ଏହି ମା କାଳିଗାଈର କ୍ଷୀରକୁ ପାନ କଲେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଶୈବପୀଠରେ ସ୍ୱର୍ଗଦ୍ୱାର ନାମରେ ମଧ୍ୟ ଏକ ଗୁମ୍ଫା ରହିଛି। ଏହି ଗୁମ୍ଫାର ଉପରିଭାଗରେ ମହାଦେବ ରହିଛନ୍ତି। ତାଙ୍କୁ ନିଷ୍ଠାର ସହିତ ପୂଜା କଲେ ମୃତ୍ୟୁ ପରେ ସ୍ୱର୍ଗପ୍ରାପ୍ତି ହେବାର ମଧ୍ୟ ବିଶ୍ୱାସ ରହିଛି। ଏହି ଶୈବପୀଠର ଅନ୍ୟ ଏକ ମୁଖ୍ୟ ଗୁମ୍ଫାଟି ହେଉଛି ପାରାବାଡ଼ି। ଏଠାରେ ଅନେକ ଗୁଡ଼ିଏ ପାରା ଓ ବାଦୁଡ଼ି ରହିଛନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ବାଦୁଡ଼ି ଓ ପାରା ଦେବାଦେବୀଙ୍କ ବାହନ। ଏଣୁ ଭକ୍ତମାନେ ମଧ୍ୟ ପାରାବାଡ଼ି ଗୁମ୍ଫାରେ ପୂଜାର୍ଚ୍ଚନା କରନ୍ତି। ଏହି ଗୁପ୍ତେଶ୍ୱର ଶୈବପୀଠରେ ଅନ୍ୟ ଏକ ଗୁମ୍ଫାରେ ଦେବକୁଣ୍ଡ ରହିଛି। ସ୍ୱୟଂ ଭଗବାନ ଏହି ଦେବକୁଣ୍ଡର ଜଳକୁ ବ୍ୟବହାର କରିଥିବାରୁ ଏପରି ନାମକରଣ କରାଯାଇଛି। ଏଣୁ ଭକ୍ତମାନେ ଏହି ଦେବକୁଣ୍ଡକୁ ମଧ୍ୟ ଦର୍ଶନ କରି ନିଜର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ଏହି ଗୁପ୍ତେଶ୍ୱର ଶୈବପୀଠରେ ଅନ୍ୟ ଏକ ଗୁମ୍ଫାରେ ବାଲିବନ୍ଧ ରହିଛି। ଏହାକୁ ମଧ୍ୟ ଭକ୍ତମାନେ ଦର୍ଶନ କଲେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଗୁପ୍ତେଶ୍ୱର ଶୈବପୀଠର ଅନ୍ୟ ଏକ ମୁଖ୍ୟ ବିଶେଷତ୍ୱ ହେଲା, ଏଠାରେ ଦୁରୁଆ ଜନଜାତିର ଲୋକମାନେ ବାବା ଗୁପ୍ତେଶ୍ୱରଙ୍କୁ ସେବା କରନ୍ତି। କେଉଁ ଆଦିମ କାଳରୁ ଏହି ସେବା ପରମ୍ପରା ରହିଆସିଛି। ପୂଜକଙ୍କ ମତ ଅନୁଯାୟୀ ଗୁପ୍ତେଶ୍ୱର ପୀଠରେ ବାବା ଗୁପ୍ତେଶ୍ୱରଙ୍କୁ ସକାଳ 6 ଘଣ୍ଟାରେ ସ୍ନାନ କରାଯାଏ। ଶିବଲିଙ୍ଗର ମସ୍ତକ ଉପରେ ମା ଗଙ୍ଗା ରହିଛନ୍ତି। ପ୍ରତ୍ୟେକ ଦିନ ଏହି ଗଙ୍ଗାରୁ ପାଣି ଝରେ। ସେହି ଗଙ୍ଗା ଜଳରୁ 7 ଡାଳ ପାଣି ପ୍ରତ୍ୟେକ ଦିନ ମହାଦେବଙ୍କୁ ସ୍ନାନ କରାଯାଏ। ଏହି ଗୁପ୍ତେଶ୍ୱର ଶୈବପୀଠରେ ଗୋଟିଏ ବେଳା ଅନ୍ନଭୋଗ ହେବାର ମଧ୍ୟ ପରମ୍ପରା ରହିଛି। ଏଠାକାର ମୁଖ୍ୟ ପର୍ବ ହେଲା ଶିବରାତ୍ରି। ଏହି ମହାଶିବରାତ୍ର ଦିନ ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ଏତଦ୍ ବ୍ୟତୀତ ଏହି ଶୈବପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଓ ଶ୍ରାବଣ ପୂର୍ଣ୍ଣିମା ଦିନ ମଧ୍ୟ ଜାକଜମକରେ ପାଳନ କରାଯାଏ। ପ୍ରତିବର୍ଷ ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ କାଉଡ଼ିଆ ଶ୍ରାବଣ ମାସର ସୋମବାର ଦିନ ଏହି ଶୈବପୀଠକୁ ଆସିଥାନ୍ତି। ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ କାଉଡ଼ିଆମାନେ ସାବେରୀ ନଦୀରେ ସ୍ନାନ କରି ଜଳାଭିଷେକ କରିଥାନ୍ତି। ଏହି ଶୈବପୀଠକୁ ଆସିବା ପାଇଁ ସମସ୍ତ ପ୍ରକାରର ସୁବ୍ୟବସ୍ଥା ରହିଛି। ବଣ ଜଙ୍ଗଲ ଘେରା ସୁନ୍ଦର ରାସ୍ତା ମଧ୍ୟ ଅଛି। ଜୟପୁର ସହରଠାରୁ ରାମଗିରି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବସ୍ର ବ୍ୟବସ୍ଥା ମଧ୍ୟ ରହିଛି। ବାହାର ରାଜ୍ୟରୁ ଆସିବାକୁ ହେଲେ ଜୟପୁର ଓ କୋରାପୁଟ ପର୍ଯ୍ୟନ୍ତ ଟ୍ରେନ୍ର ସୁବିଧା ମଧ୍ୟ ରହିଛି। ଆପଣମାନେ ଜାଣି ଖୁସି ହେବେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ଜୟପୁର ପର୍ଯ୍ୟନ୍ତ ବିମାନ ସେବାର ସୁବିଧା ମଧ୍ୟ ରହିଛି। ଏହି ପବିତ୍ର ଶୈବପୀଠରେ ରାତ୍ରି ଯାପନ ନିମନ୍ତେ ମଧ୍ୟ ସୁବିଧା ରହିଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ପାନ୍ଥଶାଳା ଓ ଧର୍ମଶାଳା ଗୁଡ଼ିକ ମଧ୍ୟ ନିର୍ମାଣ କରାଯାଇଛି। ଆଦିବାସୀ ଉନ୍ନୟନ ସଂସ୍ଥା ଓ ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଏହି ଗୁପ୍ତେଶ୍ୱର ଶୈବପୀଠରେ ବିଭିନ୍ନ ସ୍ଥାନରେ ଆବାସ ସ୍ଥଳଗୁଡ଼ିକ ନିର୍ମାଣ କରାଯାଇଛି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେମାନେ ସାବେରୀ ନଦୀରେ ବାଉଁଶ ତିଆରି ପୋଲ ପାରି ହୋଇ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଛତିଶଗଡ଼ର ଲୋକମାନେ ବାବା ଗୁପ୍ତେଶ୍ୱରଙ୍କୁ ଗୁପ୍ତ କେଦାର ବା ହାଇଡେନ୍ ଗଡ଼ ବୋଲି କହନ୍ତି। ଗୁପ୍ତେଶ୍ୱର ଶୈବପୀଠ ଜୟପୁର ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ହୁଏ। ଏହାର ମୁଖ୍ୟ ହେଉଛନ୍ତି ଜୟପୁର ତହସିଲଦାର। ସେ ଗୁପ୍ତେଶ୍ୱର ଶୈବପୀଠର ସମସ୍ତ ନୀତିକାନ୍ତି ଓ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରନ୍ତି। ପ୍ରତିବର୍ଷ ଏହି ପବିତ୍ର ଗୁପ୍ତେଶ୍ୱର ଶୈବପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ନିମନ୍ତେ ଆସିଥାନ୍ତି। ଲୋକକଥା ରହିଛି, ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ଓ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଗଣନାରୁ ଜଣାପଡ଼ିଛି, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ନିମନ୍ତେ ଆସିଥାନ୍ତି। ବିଶେଷ ଦିନମାନଙ୍କରେ ଏହି ପବିତ୍ର ଶୈବପୀଠରେ ପ୍ରଶାସନ ତରଫରୁ ଭକ୍ତମାନଙ୍କ ସୁବିଧା ପାଇଁ ବ୍ୟାରିକେଡ଼, ଟ୍ରାଫିକ୍, ପାନୀୟ ଜଳ ଓ ସ୍ନାନ ସମୟରେ ଯେପରି ସେମାନଙ୍କର କୌଣସି ଅସୁବିଧା ନୁହେଁ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ଆଶା କରୁଛି, ଆପଣମାନେ ମଧ୍ୟ ସପରିବାର ଏହି ପବିତ୍ର ଗୁପ୍ତେଶ୍ୱର ଶୈବପୀଠକୁ ଆସି ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ହେବେ। ରହୁଛି, ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ନମସ୍କାର।